ଗୁଣି ଗାରେଡ଼ି ସନ୍ଦେହ ପାଇଁ ଗଡ଼ିଛି ଦୁଇ ମୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଗୀତାବେଡ଼ା ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସୋମବାର ରାତିରେ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା 7ରୁ 8ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଗୀତାବେଡ଼ା ଡୁଙ୍ଗୁରି ସାହିରେ 48 ବର୍ଷୀୟ ଦେବେନ୍ଦ୍ର ନାୟକ ଗତକାଲି ସନ୍ଧ୍ୟା ସମୟରେ ନିଜ ଘର ସମ୍ମୁଖରେ ଚାଷ କରୁଥିବା ବିଲାତି ବଗିଚାରେ ପାଣି ମଡ଼ାଉଥିବା ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଅଜୟ ନାୟକ ଦେବେନ୍ଦ୍ର ନାୟକଙ୍କୁ ପଛପଟୁ ବୁଡ଼ିଆରେ ଚୋଟ ମାରି ଘଟଣାସ୍ଥଳରେ ମାରିଦେଇ ଘର ଭିତରକୁ ପ୍ରବେଶ କରିଥିଲା ଏବଂ ସେହି ସମୟରେ ଘର ଭିତରେ ପୁଅ ବୋହୂ ସୁମିତ୍ରା ନାୟକ ଓ ତାର ଏକ 2 ବର୍ଷର ଶିଶୁକନ୍ୟା ଏବଂ ସ୍ତ୍ରୀ 45 ବର୍ଷୀୟା ଚମ୍ପା ନାୟକ ଶୋଇବା ଅବସ୍ଥାରେ ଥିଲେ। ଯେତେବେଳେ ଘର ଭିତରକୁ ଅଜୟ ନାୟକ ପ୍ରବେଶ କଲା, ସେହି ସମୟରେ ଘର ଭିତରୁ ପୁଅ ବୋହୂ ସୁମିତ୍ରା 2 ବର୍ଷର ଏକ ଶିଶୁକନ୍ୟାକୁ ଛାଡ଼ି ଉଭୟେ ଦୌଡ଼ି ପଳାଇଥିଲେ। ପରେ ଆସି ଘରେ ଦେଖିଲା ବେଳକୁ ବିଲାତି ବଗିଚାରେ ଶ୍ୱଶୁର ଦେବେନ୍ଦ୍ର ନାୟକ ଓ ଘର ଭିତରେ ଶାଶୁ ଚମ୍ପା ନାୟକଙ୍କୁ ଅଜୟ ନାୟକ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିଶୁକନ୍ୟାର କୌଣସି ଆଘାତ କରିନଥିଲା। ତେବେ ଆଜି ସକାଳୁ ତା ସାନ ପୁଅ ରାବେନ୍ଦ୍ର ନାୟକ ଘରକୁ ଆସି ବାପା ମାଆର ମୃତ ଦେଖି ବିଶୋଇ ଥାନାକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଆଜି ଘଟଣାସ୍ଥଳରେ ଏଡିସନାଲ ଏସ୍ପି ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଫେରାର ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।